ଚୁଟିଟା ବଢ଼ିଆ ଲାଗୁଛି ପଛପଟଟା ଦେଖେଇଦେଲି। Hi friends, good evening. Welcome back to Chinu family vlog. Family vlog ମୁଁ କ'ଣ କହୁଛି? ହାଇ କହିଦେ ସମସ୍ତଙ୍କୁ। ହାଇ କହିଲୁ ପିହୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରେଡି ହେଇଛୁ। ବର୍ଷା ସେପଟେ ଡ୍ରେସ୍ ପିନ୍ଧୁଛି। ଆମେ ଆଜି ସମସ୍ତେ ଯାଉଛୁ। ଆଜି କ'ଣ ହେଇଛି ନା, ସବୁ ଛୁଆଙ୍କୁ ସବୁ କହୁଛି। ହଁ, କହିବା ପୂର୍ବରୁ ଆଗ ଭୁଲିଗଲି, କହିଦଉଛି ଆଜି ହେଉଛି ମଙ୍ଗଳବାର। ଆଜି ହଜବେଣ୍ଡଙ୍କର ଛୁଟି, ବୁଧବାର ବଦଳରେ ମଙ୍ଗଳବାର ହେଇଯାଇଛି। ତ ଆଜି ଆମେ ସମସ୍ତେ ଟିକେ ବାହାରିଛୁ, ବାହାରକୁ ଯିବୁ, ମଲ୍ ଯିବୁ ଟିକେ ବୁଲିବା ପାଇଁ। ଆଜି ଏମିତି ଯାଇନଥାନ୍ତେ ଏମାନେ ସମସ୍ତେ, ପ୍ଲାନିଂ ଥିଲା କେବଳ ହଜବେଣ୍ଡଙ୍କର ମୋର ଯାଇଥାନ୍ତୁ। ଆଜି ଦ୍ୱିପହରରେ କୁହୁର ଏମିତି କାନ୍ଦ ଅଚାନକ ଯେ କାନ୍ଦିଲା ପୁରା, ମାନେ ଗୋଟେ ଅଲଗା ପ୍ରକାର, କେବେ କାନ୍ଦିନି, ପୁରା ଅଜୀବ ପ୍ରକାର କାନ୍ଦ। ତା କାନ୍ଦ ଦେଖିକିରି ଆମେ ଦି ଜଣ ଭାବିଲୁ ଯେ ତାକୁ ଟିକେ ନେଇଯିବା ବାହାରକୁ ବୁଲିବା ପାଇଁ। ସେ 6-7 ମାର୍ଚ୍ଚ ମାସଠୁ ପୁରା ଘରେ ବନ୍ଦି, ଖାଲି ସେ କ'ଣ ସମସ୍ତେ, ପିହୁ ବି ତାର ଗାଁରୁ ଆସିଛି, ବାସ୍ ଏଇଠି ବର୍ଷା ତାର ଯାହା ଟିକେ ମାର୍କେଟ ଯାଉଛି, କିନ୍ତୁ ବୁଲିବାକୁ ବୁଲା ଟାଇପ୍ର ହେଇନି କେବେ। ତ ମନ ଭଲ ଲାଗୁନି, ଛୁଆଙ୍କର ଛାଡ଼ିକିରି ଆମେ ଯିବୁ ଭଲ ଲାଗୁନି, ଆକୁ ଟିକେ ନେଇଯିବୁ। ସେଥିପାଇଁ ପ୍ଲାନିଂ କରି ଆଜି ସମସ୍ତେ ଆମେ ଯାଉଛୁ ବୁଲିବା ପାଇଁ। ସମସ୍ତେ ବୁଲିବାଲିକି ଆସିବୁ। ଆଉ କିଛି ଗୋଟେ ଖାସ୍ ଜିନିଷ ଦଶହରାରେ ଘରକୁ ଆଣିବାର ଅଛି। ଖାସ୍ ଜିନିଷ ମୁଁ ଏ ବର୍ଷ ଦଶହରାରେ ଆଣିବି, ଆପଣମାନେ ୱେଟ୍ କରିଥାନ୍ତୁ। ଆଣୁଛି କି ନାହିଁ ଠିକ୍ ନାହିଁ, କିନ୍ତୁ ଯାଉଛି ସେଇଥିପାଇଁ। ଆଣିଲି ଯଦି ସକ୍ସେସ୍ ହେଲି ଆପଣମାନଙ୍କୁ ଦେଖେଇବି। ପ୍ରତିବର୍ଷ ଦଶହରାରେ ମୁଁ ଆଣେ, ଯାହାହେଲେ କିଛି ମୋତେ ହଜବେଣ୍ଡ ଦିଅନ୍ତି ଫୋନ୍। ଆଉ ପ୍ରତିବର୍ଷ ଫୋନ୍ ଆସେ, କେବଳ ଆର ବର୍ଷଟା ହେଇଥିଲା ଆମର ଗ୍ୟାସ୍ ଷ୍ଟୋଭ୍ ଆସିଥିଲା ସେଇଟା, ନହେଲେ ଫୋନ୍, ନହେଲେ ପ୍ରେସର, ଏମିତି କିଛି ଗୋଟେ ଆସେ। ତ ହଜବେଣ୍ଡଙ୍କର ବୋନସ୍ ଆସିଯାଏ, ସେଇ ଚକ୍କରରେ ଆମର ଆସିଯାଏ। ତ ଏଥରକ ଯାଉଛି ଦଶହରାରେ ଘରୁ ଗୋଟେ ଜିନିଷ ଆଣିବା ପାଇଁ, ସେଇଟା ବହୁତ ଶୁଭ ବି ହେଇଥାଏ ଏଇ ସମୟରେ ଆଣିବା। ଦେଖିବା ମୁଁ ଆଣିପାରୁଛି କି ନାହିଁ, ଆଣିବି। ଆଉ ଦେଖିବାକୁ ଯିବାର ଅଛି, ଆଣିବାକୁ ଯିବାର ଅଛି, ତ ପ୍ଲସ୍ ଛୁଆଙ୍କୁ ଟିକେ ନେଇଯାଉଛି, ତାଙ୍କୁ ମାଇଣ୍ଡ ଟିକେ ଫ୍ରେଶ୍ କରି ଆଣିବି। ସବୁ ପ୍ରିକସନ୍ ସହିତ ତାଙ୍କୁ ନେବି। ଆଉ କ'ଣ କରିବି, ତାଙ୍କୁ ଛାଡ଼ିକି ମୋ ମନ ଭଲ ଲାଗିଲାନି ଆଜି ଯେମିତି ସେ କାନ୍ଦିଲା, ସେଥିପାଇଁ ନେଉଛି। ଆଉ ଦେଖନ୍ତୁ କ'ଣ ସବୁ କରିଛନ୍ତି। ଆଉ ସତରେ ଗୋଟେ କଥା କହିବି, ରିଅଲି ଗୋଟେ କଥା କହୁଛି, ଶୁଣନ୍ତୁ ଶୁଣନ୍ତୁ କ'ଣ କହୁଛି। ୟାର ସବୁତକ ପ୍ୟାଣ୍ଟ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ପ୍ୟାଣ୍ଟ ହଉନାହିଁ ଟୋଟାଲି, ମୋଟି ହେଇଯାଇଛି, ମୋଟି ହେଇଯାଇଛି, ବିଲିଭ୍ ହଉନି। ଏମାନେ ସବୁ ୟା ଭିତରେ ଏତେ ମୋଟା ହେଇଗଲେ। ଘରେ ବସି ବସି ଏଠି ସ୍କୁଲ ଯିବାର ଟେନସନ୍ ନାହିଁ, ବୁଲାବୁଲି ନାହିଁ, ଖାଲି ଖାଇଲେ ଟିକେ ଯାହା ପାଠ ପଢ଼ିଲେ। ପାଠଟା ବି କ'ଣ ଆଉ ସେଇ ଅନଲାଇନରେ ବସି ପଡ଼ିକିରି ପାଠ ପଢ଼, ଆଉ କେତେ ପାଠ ହବ। ସେଇଥିରେ ଏମାନଙ୍କ ପୁରା ଏମିତି ହେଲ୍ଥ ଲାଗିଯାଇଛି। ବର୍ଷା ବି ଗୋଟେ ପ୍ୟାଣ୍ଟ ପିନ୍ଧିଲା, ସେ ପ୍ୟାଣ୍ଟ ତାକୁ ହେଲାନି, କମ୍ଫର୍ଟେବୁଲ୍ ଲାଗିଲାନି, ତାକୁ ଚେଞ୍ଜ କରି ଆଉ ଗୋଟେ ପିନ୍ଧୁଛି। ତ ଏମାନେ ସମସ୍ତେ ପୁରା ଫ୍ୟାଟ୍ ଫ୍ୟାଟ୍ ଦେଖନ୍ତୁ, ସବୁ ପକେଇକି ଯିବି, ଆସିଲା ପରେ ସଜାଡ଼ିବି। ବାସ୍ ଚାଲନ୍ତୁ ଯିବା। ଆଜି ଆମ ସହିତ ବୁଲାରେ ସାମିଲ ହୁଅନ୍ତୁ। ଆପଣମାନେ ସବୁବେଳେ ଦେଖୁଛନ୍ତି ଘର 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 ଘର। ଆଜି ଆପଣମାନଙ୍କୁ ମୋ ଛୁଆମାନେ, ମୋ ଫ୍ୟାମିଲି ସହିତ ଆପଣମାନଙ୍କୁ ବୁଲିବାକୁ ନେଇଯିବି। ପ୍ଲସ୍ ଦଶହରାରେ କ'ଣ ଆଣିବି ଟିକେ ଆପଣମାନେ ଏକ୍ସାଇଟେଡ଼ ହେଇକି ଥାଆନ୍ତୁ। ଆପଣମାନେ ତ ମୋ ଖୁସିରେ ଖୁସି ହୁଅନ୍ତି ସବୁବେଳେ, ମୋତେ ନିଜର ଭାବନ୍ତି। ତ ଭାବୁଛି ଆପଣମାନେ ଯଦି କିଛି ମୁଁ ଆଣେ ତାହେଲେ ଆପଣମାନେ ବି ମୋ ସହିତ ଖୁସି ହେବେ। ଆଉ ଆମେ ଓଲା ବୁକ୍ କରିବୁ, ସମସ୍ତଙ୍କୁ ନେବି, ତ ଓଲା ବୁକ୍ କରିବି। ମାସ୍କ ଫାସ୍କ ଲଗେଇକିରି ସାନିଟାଇଜର ନେଇକିରି ଆମେ ଯିବୁ। ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ।
ମାସ୍କ ସେ ମତେ କହୁଥିଲା।
ମାସ୍କ ଲଗେଇ ମନେ ନାହିଁ, ମୁଁ ଭୁଲି ଯାଇଛି, ଭୁଲି ଯାଇଛି।
ମୁଁ ତା ମନେ ଲିପଷ୍ଟିକ୍ ଲଗେଇଲୁ କାହିଁକି?
ଟୋଟାଲି ଭୁଲି ଯାଇଛି। ଦେଖେ, ବାବା ହାରା ସବୁବେଳେ ଅଛନ୍ତି, ତାଙ୍କର ମନ ରହୁଛି, ମୁଁ ତ ଏ ଆଦତ ନାହିଁ। ମୁଁ ଭାବୁଛି ମୋର ନର୍ମାଲ ବୁଲା ଟାଇମ୍, ସେଥିପାଇଁକା ମୁଁ ଭଲସେ ରେଡ଼ି ହେଇଯାଉଛି। ଛାଡ଼। ତ ଫ୍ରେଣ୍ଡସ୍, ଆମେ ପୁରା ହଡ଼ବଡ଼ିରେ ବାହାରିଗଲୁ। ତ ଏବେ ଚାଲନ୍ତୁ ଯିବା। ଏଠି ରହିଲା ବର୍ଷା, ସମସ୍ତେ ଖୋଜନ୍ତି ନା ବର୍ଷା ଯାଉନି କି, ତ ସେଥିପାଇଁ ଦେଖେଇଦେଲି ବର୍ଷାକୁ। ଅନ୍ଧାର ହେଉଛି, ଲାଇଟ୍ ହେଉଛି। ତ ଏଇ ଡ୍ରେସ୍ଟା ମୋତେ ଆଜି ବହୁତ ଜଣ କମେଣ୍ଟ କଲେ ଯେ କେଉଁଠୁ କେଉଁଠୁ ବୋଲିକା। ତ ଏଇଟା ହେଉଛି ବଡ଼ ଭଉଣୀ ଯାଇଥିଲା ଲାଷ୍ଟ ଟାଇମ୍ ମୁମ୍ବାଇ 2019 କେଉଁ ମାସ, ସେଇଠୁ ଆଣିଥିଲା, ତିନି ଚାରିଟା ଡ୍ରେସ୍ ଆଣିଥିଲା। ତ ଏଇଟା ସେଇଥିରୁ ଗୋଟେ। ତ ଏଇଟା ମୁମ୍ବାଇରୁ, ଆର ଲିଙ୍କ୍ ଫିଙ୍କ୍ ଦେଇପାରିବିନି। ତ ଆଜି ଏଇଟା ଆଉଥରେ ପିନ୍ଧିଲି, କାହିଁ କହିଲେ ଅଲଗା ପିନ୍ଧିଥାନ୍ତି, କିନ୍ତୁ ପିଲାଙ୍କ ଚକ୍କରରେ ମୁଁ କିଛି କରିପାରୁନାହିଁ ଠିକ୍ସେ। ତିନି ତିନି ଜଣଙ୍କୁ ସଜାଅ ପିନ୍ଧାଅ, ତାଙ୍କର ପୁଣି ଏଇଟା ହେଲାନି ସେଇଟା, କେଉଁଟା ଟାଇଟ୍ ଫାଇଟ୍, ଏମିତି ଚକ୍କର। ଚାଲନ୍ତୁ, ସମସ୍ତେ ପଳେଇଲେଣି, କଥା ହେବା ଆସିଲେ। ଏ ଜିନିଷଟା ଆମର ଆଣିବାର ଅଛି, ସେଥିପାଇଁକା ଟିକେ ଟାଇମ୍ ଦରକାର ବି। ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading. Hold Till I get up, time is barely on our side. I don't wanna waste what's left. The storms we chase.
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖାରବେଳ ନଗର ବିଗ୍ ବଜାରକୁ। ଆଉ ଏବେ ଆସି ପହଞ୍ଚି ଗଲୁଣୁ ଆମେ ରମାଦେବୀ କଲେଜ ଫ୍ରଣ୍ଟରେ। ଆଉ ଏ ଏରିଆ ଆସିଲେ ମୋର ପୁରା ନିଜର ନିଜର ଏରିଆ। ଏବେ ଯେଉଁଠି ରହୁଛି ସେଇଟା ମୋତେ ବେଶୀ ନିଜର ନୁହେଁ, ଏଇ ଏରିଆଟା ହେଉଛି ମୋର ବେଶୀ ନିଜର, କାହିଁକିନା ଆମେ ଏଇପଟରେ ରହୁଥିଲୁ ଆଉ ପୁରା ଛୋଟବେଳଟା ଆମର ସେଇପଟରେ କଟିଛି। 9 ନମ୍ବର ଏରିଆରେ ଆମର ଛୋଟବେଳଟା ପୁରା କଟି, ସ୍କୁଲ, କଲେଜ, ମାର୍କେଟ, ସାଙ୍ଗସାଥି ସବୁ ସେଇପଟରେ। ତ ସେଇପଟେ ଯେବେ ବି ଯାଏ ମୋତେ ବହୁତ ନିଜର ଲାଗେ, ଖୁସି ଲାଗେ, ଯେମିତିକି ମୋ ଏରିଆ। ତ ଆମେ ଆସି ପହଞ୍ଚିଗଲୁ ବିଗ୍ ବଜାର। ଆଉ ବିଗ୍ ବଜାର ହାଲତ ଦେଖୁଥିବେ କେମିତି ରହିଛି, ଦେଖନ୍ତୁ ପୁରା ସୁନା ସୁନା, ଫାଙ୍କା ଫାଙ୍କା। ଏଠି ଦେଖିଲା ପରେ ପରେ ଆଉ ବୁଲିବା ପାଇଁ ମଜା ଏତେ ଲାଗିଲାନି, ମନ ଖରାପ ହେଇଗଲା। ଆଉ ଏଠି ସିଷ୍ଟମ୍ ଦେଖନ୍ତୁ କେମିତି କ'ଣ। ମୁଁ ଟୋଟାଲି ମଲ୍ ଆସିନଥିଲି ଏଇ କରୋନା ଟାଇମ୍ରେ, ଲାଗୁଛି ଥରେ ଆସିଥିଲି କି ନା ଆସିନି ବୋଧେ, ଟୋଟାଲି ମନେ ପଡ଼ୁନି। ନା, ଟୋଟାଲି ବୋଧେ ଆସିନି। ତ ଦେଖନ୍ତୁ କେମିତି, ମୁଁ କହିଲି ପ୍ରସାଦ ବଣ୍ଟା ହେଉଛି ଆଗରେ, ମୁଁ ଏଠି କହୁଥାଏ ଯେ ଆଗରେ ପ୍ରସାଦ ନେଇକି ଯା। ପିହୁ ଯେତେବେଳେ ନେଲାନି ଏଇଠୁ ପଳଉଥିଲା ସେପଟ ସାଇଡ଼କୁ, ମୁଁ କହିଲି ତୁ ପ୍ରସାଦ ନେଇନୁ, ତ ପ୍ରସାଦ ନେଇକି ଯା। ଏଠି ସାନିଟାଇଜର ଦେଖନ୍ତୁ, ସାନିଟାଇଜର, ତାପରେ ହେଉଛି ଟେମ୍ପରେଚର ବୋଧେ ଦେଖୁଛନ୍ତି। ଟେମ୍ପରେଚର ଦେଖିଲା ପରେ ଆମେ ଭିତରକୁ ଯିବୁ। ତ ମୁଁ ଏଠି ଆଉ ଧ୍ୟାନ ନାହିଁ ଯେ ଫୁଟ୍ ପ୍ରିଣ୍ଟରେ ହିଁ ଆସିବୁ। ତ ଦେଖନ୍ତୁ ଭିତରେ ଦେଖିକିରି ହାଲତ ମୋତେ ପୁରା ମୁଡ୍ ଅଫ୍ ଅଫ୍ ଲାଗିଲା। ପୁରା ସୁନା ସୁନା ସୋରୁମ୍ ଭିତରେ ସବୁ, ଭିତରେ ଭିତରେ ଯେଉଁ ସୋରୁମ୍ ଗୁଡ଼ା, ତା ଭିତରେ କେହି ବି କଷ୍ଟମର ନାହାନ୍ତି, ଅର୍ଜେଣ୍ଟ ଯିଏ ଆସୁଛନ୍ତି। କିନ୍ତୁ ଯେଉଁ ଆଗରୁ ଯେଉଁ ଗହଳି, ସେଭଳିଆ ଗହଳି ବିଲକୁଲ ନାହିଁ। ପୂଜା ବାଲା ବିଗ୍ ବଜାର ଆମେ ଆସିଥିଲୁ ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ଆମର ଘରକୁ ଆଣିବାର ଅଛି, କିଛି ଠିକ୍ ନାହିଁ, ଆଣିବାର ଅଛି ବା ସେଇଥିପାଇଁ ଆସିଥିଲୁ। କିନ୍ତୁ ବିଗ୍ ବଜାରରେ ଏବେ ମାନେ ଷ୍ଟକ୍ ନାହିଁ, ଟୋଟାଲି ନଥିଲା ହିଁ ଆମେ ଯାହା ଖୋଜୁଥିଲୁ। ଆଉ ଆପଣମାନଙ୍କୁ ମୁଁ କହିବି, କିନ୍ତୁ ଭାବୁଛି ଯେ ମୁଁ ସକ୍ସେସ୍ ହେଇସାରେ, ଆଣିସାରେ, ତାପରେ କହିବି। ତ ଏବେ ଆମେ ବିଗ୍ ବଜାରରୁ ବାହାରିକି ଦେଖନ୍ତୁ ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍ ରିଲାଏନ୍ସ ସ୍ମାର୍ଟକୁ। ସେଠି କହିଲେ ଯେ ରିଲାଏନ୍ସ ସ୍ମାର୍ଟରେ ମିଳିବ, ତ ଆମେ ଏବେ ରିଲାଏନ୍ସ ସ୍ମାର୍ଟକୁ ଯାଉଛୁ ଦେଖନ୍ତୁ। ଆଉ ଟିକେ ମାନେ ଯେତିକି ଖୁସି ଥିଲା ଯେ ନେଇକି ଯିବି ଆଜି ଘରକୁ ବୋଲି ଭାବିଥିଲି, କିନ୍ତୁ ଘରକୁ ଆଣିପାରିଲିନି, ମୋ ମନ ଟିକେ କଷ୍ଟ ହେଇଗଲା। କିନ୍ତୁ ଯାଉଛି ଏବେ ରିଲାଏନ୍ସ ସ୍ମାର୍ଟ ଦେଖିବା, ରିଲାଏନ୍ସ ସ୍ମାର୍ଟରେ ଭାବୁଛି ମିଳିଯିବ। ତ ଚାଲନ୍ତୁ ରିଲାଏନ୍ସ ସ୍ମାର୍ଟ। ଏଠି ଦେଖନ୍ତୁ ଲାଲଚାନ୍ଦ। ଯେଉଁମାନେ ଭୁବନେଶ୍ୱରକୁ ମିସ୍ କରୁଥିବେ, ବାହାରେ ରହୁଛନ୍ତି, ସେମାନେ ମୋ ବ୍ଲଗ୍ ଜରିଆରେ ଭୁବନେଶ୍ୱର ବୁଲି ଦିଅନ୍ତୁ। ଆଉ ଯେଉଁମାନେ ବି ଏ କରୋନା ଟାଇମ୍ରେ ଘରୁ ବାହାରି ପାରୁନାହାନ୍ତି, ସେମାନେ ବି ଦେଖି ନିଅନ୍ତୁ ଟିକେ ଟିକେ ମୋ ଥ୍ରୁରେ। ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନରେ ଆମେ ପହଞ୍ଚିଗଲୁ। ଆଉ ଯେଉଁଟା ପାର୍ବଣ ଟାଇମ୍ ଆମର, ଏଇ ଟାଇମ୍ରେ ରାସ୍ତାଘାଟ କେତେ ସଜାସଜି ସୁନ୍ଦର ସେ ଥାଏ, କିନ୍ତୁ ସେମିତି କିଛି ନାହିଁ, ସଜାସଜି ନା ଗହଳି କିଛି ବି ନାହିଁ। ତ ଆମେ ଦେଖନ୍ତୁ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟଟା ବିଗ୍ ବଜାର ଠାରୁ ଟିକେ ଗହଳି ଥିଲା, କାହିଁକିନା ଏଠି ବହୁତ ସାରା ଜିନିଷ ମିଳେ, ଭେରାଇଟି ସବୁ ମିଳେ। ତ ଦେଖନ୍ତୁ ଆମେ ଯାହା ନେବୁ, ଏଠି ରାଜ କଥାବାର୍ତ୍ତା ହେଉଛନ୍ତି, ବୁଝୁଛନ୍ତି କେଉଁ ମଡ଼େଲ କେତେ ପ୍ରାଇସ୍, ଏସବୁ ତ ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ନେବା ପୂର୍ବରୁ ଭାବିବା ପାଇଁ ପଡ଼େ, ଜାଣିବା ପାଇଁ ପଡ଼େ। ଆଉ ସବୁବେଳେ ମାନେ ଲାଟେଷ୍ଟ କେଉଁଟା ସେଇଟା ଦେଖିବା ପାଇଁ ପଡ଼େ। ତ ଏଠି ଦେଖନ୍ତୁ ସମସ୍ତେ ମାସ୍କ ଫାସ୍କ ଲଗେଇଛନ୍ତି। ଏଠି ବହୁତ ଭେରାଇଟିର ଇଲେକ୍ଟ୍ରୋନିକ୍ସ, ବହୁତ ଭେରାଇଟିର। ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ ଆମେ କ'ଣ ନେବା ପାଇଁ ଆସିଛୁ ଘରକୁ। ଏଥରକ ଦଶହରାରେ କ'ଣ ନେବୁ? ପ୍ରତିବର୍ଷ ଦଶହରାରେ ଆମ ଘରକୁ ଯାହା ଗୋଟେ କିଣାଯାଏ, ମୁଁ ଆପଣମାନଙ୍କୁ କହୁଛି ଯେମିତିକି। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ବ୍ଲଗ୍ କରୁଛି, ତ ମୁଁ ଯାହା କରିବି, ଯାହା ପିନ୍ଧିବି, ଯାହା ଖାଇବି, ଯୁଆଡ଼େ ଯିବି ଆଉ ଯାହା କିଣିବି ଘର ପାଇଁ, ନିଶ୍ଚୟ ବ୍ଲଗ୍ରେ ସେୟାର କରିବି। ତ ଆପଣମାନେ ଆକୁ ସୋ ଅଫ୍ କହିପାରିବେ କି ଗୋଟେ ଖୁସି କହିପାରିବେ କି ଯାହା ବି ଆପଣମାନେ ଆପଣଙ୍କ ଇଚ୍ଛା କହିପାରିବେ। ତ ଫ୍ରେଣ୍ଡସ୍, ରିଲାଏନ୍ସ ସ୍ମାର୍ଟରେ ବି ମିଳିଲାନି। ତ ରିଲାଏନ୍ସ ସ୍ମାର୍ଟରୁ ଆମେ ବାହାରି ଆସିଲୁ ମନ ଦୁଃଖରେ, ସେଠି ବି ନାହିଁ, ଆମର ଯେଉଁଟା ଦରକାର ସେଇଟା ନାହିଁ। ତ ଆମେ ଏଠିକି ଆସିଗଲୁ ରାମ ମନ୍ଦିର ସ୍କୋୟାରକୁ। ସେଠି ଆମକୁ କହିଲେ ରାମ ମନ୍ଦିର ସ୍କୋୟାରରେ ଗୋଟେ ଦୋକାନ ଅଛି, ସେଇଠିକି ଯାଆନ୍ତୁ, ଫ୍ରିଲିନ୍ସ ୱାର୍ଲଡ ନା କ'ଣ। ସେଇଠିକି ଆସିଲୁ, ସେଠି ବି ଆମ ପସନ୍ଦର ମିଳିଲାନି। ତ ଛାଡ଼ନ୍ତୁ, ଆଜି ଭାଗ୍ୟ ଖରାପ, ଘରକୁ ମୁଁ ନେଇପାରୁନି। କିନ୍ତୁ ଛୁଆ ଟିକେ ଖାଇବେ ଆଜି, ଛୁଆଙ୍କର ଭାରି ଇଚ୍ଛା ମୋମୋସ୍ ଖାଇବେ। ତ ଏଠି ଦେଖନ୍ତୁ ମୋମୋସ୍ କୁହୁ ଆଉ ପିହୁ ଖାଇବେ। ଆଉ ଏଠି ଆମକୁ ବୈଶାଖୀ ବି ଜଏନ୍ କରିଗଲା, ତାପରେ ବୈଶାଖୀ ବି ଆସିଯାଇଛି ଆମ ସହିତ। ଆଉ କୁହୁ ପିହୁ ମୋମୋ ଖାଇବେ, ବର୍ଷା ମୁଁ ମୋମୋ ଖାଇବୁ। ମୁଁ ଏମିତି ଖାଇବି, ଭୁଲି ଯାଇଛି।
ଯାଇଛି, ମୁଁ ଏଇଠି ଖାଇବି। ଏପଟରେ ଗଳିବ।
ଲକ୍ଷେ ଯିବ ଇଏ, କାହିଁକି ନା ଇଏ ସବୁଆଡ଼େ ବୁଲିବାକୁ ମନା କରୁଛି। ତା କାର ହେଲେ ସେ ଯୁଆଡ଼େ ପାଇବ ସିଆଡ଼େ ବୁଲିବ।
ନେଇକିରି କିଏ ଏତେ ବାଟ ଯିବ?
ଆଉ ତୁ 2 ଲକ୍ଷ, ଇଏ ଲକ୍ଷେ, ମୁଁ 50,000, ସେ 50,000। ନାଇଁ, ମୁଁ ନଦେଲେ ଚଳିବ।
ମୋ ଛୁଆଙ୍କୁ ଟିକେ ଘରୁ ବାହାରକୁ ବୁଲେଇବା ପାଇଁ ଆଣିଛନ୍ତି ବୋଲି ତାଙ୍କୁ ଲକ୍ଷେ ଟ୍ୟୁସନ୍ କରୁଛନ୍ତି। କହୁଛନ୍ତି ଏ ଲକ୍ଷେ ଲକ୍ଷେ ଟଙ୍କା। ଆମେ ଏଠି ଯିବୁ ବୋଲି ଠିଆ ହେଇଛୁ, ଗାଡ଼ି ମିଳୁନି।
ଏଠି କାର ଅଛି, ଏ ଅଛି, ସବୁ ନେଇଯାଅ, କାରରେ ବସି ଯାଉନା ଓଲା।
ଫ୍ରେଣ୍ଡସ୍, ଆମେ ଯେଉଁ କାମରେ ଆସିଥିଲୁ, ଆମର ସେ କାମଟା ହେଲାନି, କିନ୍ତୁ ହବ। ଏଇ ଆଡ଼କୁ ଆସ ଏଇ।
ଏଇଠି କ୍ଲୋଜ୍ କରିଦିଅ।
ତ ଫ୍ରେଣ୍ଡସ୍, ରାଜ କ'ଣ କରୁଛନ୍ତି? ଧମକଉଛନ୍ତି ଛୁଆଙ୍କୁ, ଏକ ଲକ୍ଷେ ଲକ୍ଷେ ଟଙ୍କା ଦେବ ଆଉ କାଲି କାର୍ ଆସିବ ତମମାନଙ୍କୁ ବାହାରକୁ। ଏତେ ଦିନ ପରେ ଆମେ ବାହାରକୁ ଆସିଲୁ। ଆମର ବାହାରକୁ ଆସିଲେ ବହୁତ ପ୍ରୋବ୍ଲେମ୍ ହୁଏ, ଯିବା ଆସିବାଟା ପ୍ରୋବ୍ଲେମ୍ ହୁଏ ଆମର। ତ ଓଲା ଅଟୋ କରିବୁ କି
ଇଏ ତିନି ଜଣ, ଇଏ ଚାରି ଜଣ ହେଇଗଲାଣି, ଇଏ ବି
କି ବାଇକ୍ରେ ଆସୁ, ବହୁତ ପ୍ରୋବ୍ଲେମ୍ ହୁଏ।
ଜାଗା ହଉନି।
ଏବେ କୁହୁ ବଡ଼ ହେଇଗଲାଣି, ଆଉ ତାକୁ ଆଣିଲେ ବି ପ୍ରୋବ୍ଲେମ୍। ଇଏ ସବୁ ଏଠି ବସିକିରି ଗାଡ଼ି ଆମକୁ ତିନିଟା କି ଦୁଇଟା ଓଲା ଆମକୁ କ୍ୟାନସଲ୍ କରିସାରିଲାଣି। ଆଉ ମାନେ ଏତେ ରାତି ହେଇଗଲାଣି, ଯିବେନି ବୋଲି। ତ ଏତେ ଦିନ ପରେ ମୁଁ ଏମାନଙ୍କୁ ଟିକେ ଆଜି ଖାଇବାକୁ ଦେଲି। ଆଉ ଏତେ ସବୁ ଜଗିକି ରହିଲା ବେଳକୁ ଭଲ ଲାଗୁନି, ମନ ଦୁଃଖ ହେଉଛି। ଘରେ ସବୁବେଳେ ଘରେ ବନ୍ଦ ହେଇକି ରୁହ, ଆଡ଼େ ବାହାର ଖାଅନି। କିନ୍ତୁ ଏତେ ଦିନ ପରେ ମୁଁ ଦେଲି। ତ କ'ଣ କରିବା, ଛାଡ଼ନ୍ତୁ। ତ ଆମେ ଏବେ ଗାଡ଼ିକୁ ୱେଟ୍ କରିଛୁ, ଗାଡ଼ି ଆସିବ, ତାପରେ ଆମେ ଘରକୁ ଯିବୁ। ତ ମୋର ଯେଉଁଥିପାଇଁ ଆସିଥିଲି କିଣା ହେଲାନି। ଆସିଲା ପରେ ଆପଣମାନଙ୍କୁ କହିବି କ'ଣଟା ପାଇଁ ଆସିଥିଲି, କ'ଣ ଖୋଜୁଛୁ ଆମେ ତନା ଘନା। ଏଥରକ ଦଶହରାରେ ଆମର ଅଛି ସରପ୍ରାଇଜ୍, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ରହିଲା। ତ ମୁଁ ସେଇଟା ନେଲେ ଯାଇ ଆପଣମାନଙ୍କୁ କହିବି। ନେଇନି ତ କହିବି କେମିତି? ଏଇଟା ଗୋଟେ ଆଧା ଅଧୁରା ରହିଯିବ, ତ ସେଥିପାଇଁ କହିବାକୁ ଚାହୁଁନି। ଯେତେବେଳେ ନେଇନି ଘରକୁ, ତ ମୁଁ ଆଉ ସେଇଟା କହିବିନି, ସେଇଟା ସସ୍ପେନ୍ସ ଆଉ ସରପ୍ରାଇଜ୍ ଥାଉ। କୁହୁ ବହୁତ ଚାଲିକି ହାଲିଆ ହେଇଗଲା। ଆଉ ପିହୁକୁ ସି ଲାଗିଲାଣି, ପିହୁକୁ ସି ଲାଗିଲାଣି, ପିହୁକୁ ସି ଲାଗିଲାଣି, କୁହୁକୁ ଚିଡ଼ି ଲାଗିଲାଣି। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେବା। ପିଲାମାନେ, ବାଏ ବାଏ କହିଦିଅ। ଆମେ ଆଜି ବାହାରୁ ଭିଡ଼ିଓକୁ ମାନେ ଏଣ୍ଡ କରୁଛୁ, ବାହାରୁ ଆମ ଆପଣମାନଙ୍କୁ ବାଏ କହିଦେଉଛୁ। ବାଏ କରିଦିଅ। Bye bye. Like, share, subscribe କରିଦେବେ। ପୁଣି ଆସିବୁ ଆମେ ଏଇ ଦଶହରାରେ। ଖାଲି ଏମିତି ବୁଲାବୁଲି, ସପିଂ, ଏଇ ଟାଇପ୍ର ବ୍ଲଗ୍ସ ଆସିବ। ଘରେ ବି ବ୍ଲଗ୍ସ ଆସିବ ମଜାମସ୍ତିର। ତ ଆ ଭିତରେ ଆମ ଭିତରେ ଦେଇ ନାହିଁ, ଦେଇ ପଳେଇଛି ଘରକୁ। ଆମେ ବାହାରେ ଅଛୁ, ଦେଇ ଆସିବାର ଥିଲା, କିନ୍ତୁ ଦେଇ ନାହିଁ ଆମ ଭିତରେ। ବାଏ ବାଏ, ପୁଣି ଦେଖା ହେବ କାଲିକୁ।